ବିରତି ପରେ ସ୍ୱାଗତ। କେବେ ମିଳିବ ଜମାକାରୀଙ୍କ ଟଙ୍କା? ଚିଟଫଣ୍ଡକୁ ନେଇ ଆଶା ଆଶଙ୍କାରେ ଜମାକାରୀ। ନିଜ ଟଙ୍କା ପାଇବା ଦାବି ନେଇ ରାଜରାସ୍ତାରେ ଚିଟଫଣ୍ଡ କ୍ଷତିଗ୍ରସ୍ତ। ସିଧାସଳଖ ଯିବା ଭୁବନେଶ୍ୱର ଲୋୟର ପିଏମ୍ଜି, ସେଠାରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ସହିତ ଆଲୋଚନା କରିବେ ମୋ ସହଯୋଗୀ ଜାଗୃତି ମହାନ୍ତି।
ଖାଲି ତାଙ୍କ ନାଁ ନୁହେଁ, ଆଦର୍ଶ ବି ଜାବୁଡ଼ି ଧରିଛି। ହକ୍ ପାଇଁ ଲଢ଼େଇକୁ ଅତି ପାଖରୁ ସାକ୍ଷୀ ସାଜି ଦେଖୁଛି। ଆନ୍ଦୋଳନକାରୀ ସତ୍ୟାଗ୍ରହୀଙ୍କୁ ଆଶ୍ରୟ ଦେଇଛି ଠିକ୍ ବାପୁଙ୍କ ଭଳି। ଡର ଏତିକି ଯେ ଅଧର୍ମ ହିଂସାର ଏ ଲଢ଼େଇରେ ନ ପଡୁ ନିରୀହଟିଏ ବଳି। ପ୍ରତିଦିନ ଖୋଲା ହସ୍ତେ ଆଦରୁଛି କାହିଁ କେତେ ଲୋକଙ୍କୁ। ବର୍ଷ ବର୍ଷ ଧରି ଖାତିର କରିନି ଖରା ବର୍ଷା କି ଶୀତ କାକରକୁ। ସମସ୍ତଙ୍କର କଥା ଶୁଣେ, ନେତା ହେଉ ବା ଜନତା। କାହାକୁ ମିଳିଛି ନିରାଶା ତ ପୁଣି କିଏ ପାଇଛି ସଫଳତା। ସ୍ୱାଭିମାନର ଏ ସଂଘର୍ଷରେ ମୋ ପାଇଁ ସମାନ ସବୁ ବର୍ଗ। ଗାନ୍ଧୀଙ୍କ ମାର୍ଗରେ ଚାଲେ ମୁଁ ଗାନ୍ଧୀ ମାର୍ଗ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆସି ସେଇ ଗାନ୍ଧୀ ମାର୍ଗରେ ଅଛୁ ଏବଂ ସ୍ୱାଭିମାନ ପାଇଁ ଲଢ଼େଇ ଚାଲିଛି, ହକ୍ ପାଇଁ ଲଢ଼େଇ ଚାଲିଛି। କଣ ସବିଶେଷ ଖବର ମୋର ସହଯୋଗୀ ଆପଣମାନଙ୍କୁ କହିଛନ୍ତି ଏବଂ ଆପଣ ଦେଖନ୍ତୁ କେତେ ମାତ୍ରାରେ ଜମାକାରୀ, ଯୋଉମାନଙ୍କ ଭିତରେ ଆଶା ଅଛି ସେମାନେ ଆସି ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଭିତରେ ବି କ୍ଷୋଭ ଅଛି, ତାଙ୍କ ଭିତରେ ବି ରାଗ ଅଛି ଏବଂ ସମସ୍ତେ ଆଜି ନିଜର ହକ୍ ପାଇଁ ଏକତ୍ରିତ ହୋଇଛନ୍ତି। ଚିତ୍ରକୋଣ୍ଡା ଠାରୁ ଆରମ୍ଭ କରି ସମ୍ବଲପୁର ଯାଏଁ, ବାଲେଶ୍ୱର ଠାରୁ ଆରମ୍ଭ କରି ସୁନ୍ଦରଗଡ଼ ଯାଏଁ, କଟକ ଠାରୁ ନେଇ ପୁରୀ ଯାଏଁ ସବୁ ଲୋକ ଆଜି ସମ୍ମିଳିତ ହେଇଛନ୍ତି ହକ୍ ପାଇଁ। ତେବେ ଲୋକଙ୍କ ଭିତରେ ରାଗ ଦେଖୁଛନ୍ତି, କ୍ଷୋଭ ଦେଖୁଛନ୍ତି ଏବଂ ମୋଟାମୋଟି ଭାବେ ଆମେ ଯଦି କହିବା ତାହେଲେ 20,000 କୋଟିର ଜମାକାରୀ ଠକେଇ ହେଇଛି ଏବଂ କେବେ ଲୋକ ତାଙ୍କର ଟଙ୍କା ଫେରି ପାଇବେ? ଆସନ୍ତୁ ଆଲୋଚନା କରିବା, ଆମର ସ୍ୱତନ୍ତ୍ର ଉପସ୍ଥାପନା ଆରମ୍ଭ କରିବା। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ରବି ଦାସ, ଉପଦେଷ୍ଟା କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର। ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସତ୍ୟାଗ୍ରହ, ମହାସତ୍ୟାଗ୍ରହ ଆପଣମାନେ କରୁଛନ୍ତି 19 ଫେବୃଆରୀ ଜମାକାରୀଙ୍କ ପାଇଁ, କଣ ପାଇଁ?
ଦେଖନ୍ତୁ, ଆମର ଦାବି ବହୁତ ସ୍ପଷ୍ଟ। ଏ କଥା ପ୍ରଥମରୁ ଆମେ କହିଛୁ, ଆଜି ମଧ୍ୟ ସେ ଦାବି ଗୁଡ଼ିକ 5ଟି ଦାବି ଆମେ ପୁରା ଲେଖିଦେଇଛୁ। କ'ଣ ସେ ଦାବି? ଗୋଟିଏ କଥା, କ୍ଷୁଦ୍ର ବଡ଼ ନାହିଁ, ସବୁ ଜମାକାରୀଙ୍କୁ ତହସିଲ ଜରିଆରେ ତୁମେ ଚିହ୍ନଟ କର ଏବଂ ସବୁ ଜମାକାରୀଙ୍କ ଅର୍ଥ ଫେରସ୍ତ ଦିଅ। ଯେଉଁ ଚିଟଫଣ୍ଡ କମ୍ପାନୀ ଗୁଡ଼ିକ ସୃଷ୍ଟି ହେଲା, ତାହା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭୁଲ ଆଇନ ଯୋଗୁଁ, ସରକାରୀ କଳ, ସରକାରୀ ନେତା ଏମାନଙ୍କ ସହାୟତାରୁ ହେଲା। ତମେ ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ତାଙ୍କୁ ସିଜ୍ କଲା, ପ୍ରଥମେ ତାଙ୍କ ସମ୍ପତ୍ତି ସିଜ୍ କଲ, ସେ ଲୋକମାନଙ୍କୁ ଗିରଫ କଲ, କମ୍ପ୍ୟୁଟର ନେଲ ଏବଂ ପରବର୍ତ୍ତୀ ଅବସ୍ଥାରେ ସିବିଆଇର ଇଡି ଆସି ମଧ୍ୟ ଏମାନଙ୍କ ସମ୍ପତ୍ତି ଜବତ କରିଛି। ଆମେ ଚାହୁଁଛୁ ଏଇ ଯେଉଁ ସମ୍ପତ୍ତି, ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଜବତ ହେଇଛି, ତାର ଗୋଟେ ହ୍ୱାଇଟ୍ ପେପର ପବ୍ଲିଶ ହଉ, ଏତିକି ଅଛି।
ଶ୍ରୀଯୁକ୍ତ ଦାସ, ଏଇଟା ଗୋଟେ ଘଡ଼ି ସନ୍ଧି ମୁହୂର୍ତ୍ତ। ଆଜି ଆପଣମାନେ ବୋଧହୁଏ ଏଇଥିପାଇଁ ଏଇଠି ଏକତ୍ରିତ ଅଛନ୍ତି, କାରଣ ଆଗକୁ ନିର୍ବାଚନ ସମୟ ଆସୁଛି। ଯଦି ଚାଷୀଙ୍କର କଥା ଶୁଣାଯାଉଛି, ଯଦି ନିଯୁକ୍ତି ପାଇଁ ଯୁବକ ଯୁବତୀଙ୍କର କଥା ଶୁଣାଯାଉଛି, ତାହେଲେ ଜମାକାରୀଙ୍କ କଥା କାହିଁକି ଶୁଣାଯିବ ନାହିଁ? ଆପଣମାନଙ୍କ ସମସ୍ତଙ୍କ ଭିତରେ ପ୍ରଶ୍ନ ଅଛି କି? ଉତ୍ତର କଣ ଦେବା ପାଇଁ ଚାହିଁବେ ଶ୍ରୀଯୁକ୍ତ ଦାସ?
ନାଇଁ, ଏକଦମ ବିଲକୁଲ ସେଇ ଉଦ୍ଦେଶ୍ୟରେ ସେମାନେ ଆସିଛନ୍ତି। ଆମେ ଯେପରି ଭାବରେ ଗୋଟାଏ ଚାଷୀମାନଙ୍କୁ 50 ଲକ୍ଷ ଚାଷୀଙ୍କି ଆପଣ ସରକାର ନିଷ୍ପତ୍ତି କଲେ ଯେ ଦିଆଯିବ ତାଙ୍କ ବ୍ୟାଙ୍କ ଆକାଉଣ୍ଟ, ଏ ଯେଉଁ 40 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀ ଯିଏ ନିଜର ଝାଳବୁହା ଧନ ଦେଇଛନ୍ତି, ତାଙ୍କ ପଇସା ଫେରାଇବାରେ ତାଙ୍କର ବି ସରକାରଙ୍କୁ ପଇସା ଦେବାକୁ ପଡ଼ିବନି, ତାଙ୍କର ଯେଉଁ ସମ୍ପତ୍ତି ଅଛି ତାକୁ ହିଁ ଦେବେ। ଓପିଡ଼ା ଆଇନ ମଧ୍ୟ ସେଇଆ ହେଇଛି, କିନ୍ତୁ ତାହା କାହିଁକି କରିପାରୁନାହାନ୍ତି? ବର୍ତ୍ତମାନ କ୍ଷୁଦ୍ର ବଡ଼ କରି ବିଭାଜନ କରୁଛି, କ୍ଷୁଦ୍ର ନାଁରେ ଯାଉଛି ଚିହ୍ନଟ କଲେଣି, ତାଙ୍କୁ ମଧ୍ୟ ମିଳିନି। ତ ଏପରି 6 ବର୍ଷ କାଳ ଠକିଲେଣି। 2014 ନିର୍ବାଚନ ପୂର୍ବରୁ କହିଥିଲେ, ବର୍ତ୍ତମାନ 2019 ନିର୍ବାଚନ। ତେଣୁ ଲୋକମାନେ ଗୋଟେ ନିର୍ଣ୍ଣାୟକ ସତ୍ୟାଗ୍ରହ ଲଢ଼େଇରେ ଆଜି ଏଠି ପହଞ୍ଚନ୍ତି, ତାଙ୍କ ଦାବି ହାସଲ କରିପାରିବେ।
ରାଜରାସ୍ତାକୁ ତ ଆସୁଛନ୍ତି, ଲଢେଇ ତ କରୁଛନ୍ତି, ଭୋଗୁଛନ୍ତି ବି ଅନେକ। ଆସନ୍ତୁ ଯିଏ ଭୋଗିଛନ୍ତି ତାଙ୍କର ନେବା। ଆମ ସହିତ ଅନୁରାଧା ସୁବୁଦ୍ଧି ବର୍ତ୍ତମାନ ଅଛନ୍ତି, ଜମାକାରୀ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଯୁଗ୍ମ ଆବାହିକା ଅଛନ୍ତି ଅନୁରାଧା ସୁବୁଦ୍ଧି। ଅନୁରାଧା ମ୍ୟାଡାମ, ଖରାଦିନେ ବି ଆପଣଙ୍କୁ ଦେଖିଛି, ବର୍ଷା ଦିନେ ବି ଆପଣଙ୍କୁ ଦେଖିଛି, ଶୀତ କାକରେ ବି ଆପଣ ଏଇଠି ପଡ଼ିଥିଲେ, ଆଜି ପୁଣି ଥରେ ଖରାରେ ଆସିଛନ୍ତି। ତାଳି ହେଇଯାଉ ତାଙ୍କ ପାଇଁ। ଏତେ ଆତ୍ମବିଶ୍ୱାସ ନିହାତି ରହିବା ଦରକାର। କେତେ ଭୋଗିଛନ୍ତି ଆପଣ? ପ୍ରଥମ ପ୍ରଶ୍ନ ମୋର।
ନାଇଁ, ଭୋଗିଛୁ ତ ନିଶ୍ଚିତ, କାରଣ ଯେତିକି ଆମେ ଡିପୋଜିଟ୍ କରିଥିଲୁ ଆମ ଛୁଆର ପଢ଼ା ବ୍ୟାଘାତ ଏଇଠି, ଛୁଆକୁ ଯେତିକି ଆମେ ଏଜୁକେସନ୍ ଦେବା କଥା ଆମେ ସେତିକି ଦେଇପାରିନୁ। ଆଜି ମୁଁ ଏତ କେବେ କେବଳ କେବେ ଆମେ ଶିକ୍ଷିତ ହେଇକି ଯେତିକି ଆଜି ଭୋଗିଛୁ, ଆପଣ ଦେଖନ୍ତୁ ଆଜି ଚିତ୍ରକୋଣ୍ଡାଠୁ ଆରମ୍ଭ କରି ମୟୂରଭଞ୍ଜ, ରାଇରଙ୍ଗପୁର, ବହୁତ ସୁନ୍ଦରଗଡ଼, ସବୁ ଆଦିବାସୀ ଅଧ୍ୟୁଷିତ ଏରିଆରୁ କେତେ ଲୋକ ଆସୁଛନ୍ତି, ମା ଭଉଣୀମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ତେଣୁ ଅନୁମାନ ଏଥିରୁ ଗୋଟେ ଜିନିଷ ଦେଖାଯାଉଛି, କେବଳ ଶିକ୍ଷିତ ନୁହେଁ, ଏ ସବୁ ବର୍ଗରୁ ଲୁଟ୍ ହେଇଛି। ତେଣୁ ସରକାର ବହୁତ ଜଲ୍ଦି ଆର ଗୋଟେ କିଛି ସମାଧାନ ରାସ୍ତା ନିହାତି ବାହାର କରନ୍ତୁ।
ସରକାର ରାସ୍ତା ବାହାର କରିବେ, ଆପଣଙ୍କୁ ସେ ଆଶା ଅଛି? ପ୍ରକୃତରେ କେମିତି ଘୋଟାଲା ହେଇଛି ବୋଲି ଆପଣ କହିବେ ଏବଂ ଜମାକାରୀଙ୍କୁ ପ୍ରକୃତରେ ଚିହ୍ନଟ ହେଇପାରିବ, ତାଙ୍କୁ ପଇସା ମିଳିବ, ଆପଣଙ୍କୁ ଏ ବିଶ୍ୱାସ ରହିଛି?
ନାଇଁ, ଘୋଟାଲା ତ ହେଇଛି କେନ୍ଦ୍ର ଆଇନ ଆଉ ରାଜ୍ୟ ଆଇନ। ଯେହେତୁ ସରକାର, କେନ୍ଦ୍ର ସରକାର ରାଜ୍ୟ ସରକାର ଆଇନ କଲେ, ଦିନ ଦାହାଡ଼ ଦୋକାନ ଖୋଲିଲେ, ତାପରେ ଲୋକଙ୍କ ପଇସା ଲୁଟ୍ ହେଲା। ଆଜି ସରକାର ସେ ଆଇନ ଅଫିସ ଖୋଲିଲେ, ସରକାର ବି ଆଇନ କରିଥିଲେ, ସରକାର ବି ସେଗୁଡ଼ାକୁ ବନ୍ଦ କରିଛନ୍ତି, ସରକାର ବି ସମ୍ପତ୍ତି ଜବତ କରିଛନ୍ତି। ତାହେଲେ ସରକାର ଫେରେଇବେନି, ଫେରେଇବ କିଏ ସେ ଜମାକାରୀଙ୍କୁ? ଯଦି ସରକାରଙ୍କର ମନୋବୃତ୍ତି ଥାନ୍ତା, ଗୋଟେ ଯୋଉ ଦାବି ରହୁଛି ତହସିଲ ଜରିଆରେ ଜମାକାରୀ ଚିହ୍ନଟ, ବୋଧହୁଏ 8 ଦିନ ଭିତରେ ସବୁ ତହସିଲ ଜରିଆରେ ଜମାକାରୀ ଚିହ୍ନଟ ହେଇପାରନ୍ତି। ବୋଧହୁଏ ସରକାରଙ୍କର ଆନ୍ତରିକ ଇଚ୍ଛା ନାହିଁ, ଯାହାକି ସରକାର ବର୍ତ୍ତମାନ ସୁଦ୍ଧା ଜମାକାରୀଙ୍କୁ ଚିହ୍ନଟ କରୁନାହାନ୍ତି। ଯଦି ଜମାକାରୀ ଚିହ୍ନଟ ହେଇଯାନ୍ତେ, କୋଉ କମ୍ପାନୀ କେତେ ପଇସା ନେଇଛି ଧରା ପଡ଼ିଯାଆନ୍ତା, ଇଜିଲି ସେମାନଙ୍କ ମନି ଟ୍ରେଲ୍ ହେଇକି ଲୋକଙ୍କୁ ପଇସା ଫେରିବା ପ୍ରକ୍ରିୟା ଆରମ୍ଭ ହେଇପାରନ୍ତା। ସରକାର ଦୀର୍ଘ 5 ବର୍ଷ ହେଲା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, କିନ୍ତୁ ବର୍ତ୍ତମାନ ଆଉ ସମୟ ଆସିଛି, ଆଉ ସରକାର ଲୋକଙ୍କୁ ଭୁଆଁ ବୁଲେଇ ପାରିବେନି। ସରକାର ଯଦି ଲୋକଙ୍କୁ ଭୁଆଁ ବୁଲେଇବା ଆରମ୍ଭ କରିବେ, ଲୋକ ବି ତାଙ୍କୁ ତାଙ୍କ ଟ୍ରାଫିକ୍ ପୋଷ୍ଟ ଦେଖେଇବା ଆରମ୍ଭ କରିବେ।
ଦର୍ଶକ ବନ୍ଧୁ, ଯାହା ତଥ୍ୟ କହୁଛି 325ରୁ ଅଧିକ କମ୍ପାନୀ ଠକେଇ କରିଛନ୍ତି ଏବଂ 700ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହେଇଛି। ବିଶେଷ ଭାବରେ ସିବିଆଇର ତଦନ୍ତ କଥା ଆମେ ଯଦି କହିବା, ଇନଭେଷ୍ଟିଗେସନ କଥା, 44 କମ୍ପାନୀ ନାଁରେ କରୁଛି। ବିଡ଼ମ୍ବନା ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଗୋଟିଏ ବି ଚିଟଫଣ୍ଡ କେସ୍ର ଫାଇନାଲ ଚାର୍ଜସିଟ୍ ଦାଖଲ ହେଇପାରିଲା ନାହିଁ। ଆସନ୍ତୁ ପ୍ରତିକ୍ରିୟା ନେବା, ଆମ ସହିତ ଆଉ କିଛି ଆନ୍ଦୋଳନକାରୀ ଅଛନ୍ତି। କଣ ଆପଣଙ୍କର ପ୍ରତିକ୍ରିୟା ରହୁଛି? ଏତେ ଦିନ ପରେ ବି ଫଳ କାହିଁ ମିଳୁନି? ତଦନ୍ତର ଗୋଟେ ସଠିକ ଦିଗ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସମସ୍ତ ଜମାକାରୀ କ୍ଷତିଗ୍ରସ୍ତ ଯେଉଁମାନେ ହେଇଛନ୍ତି ତାଙ୍କର ସହିବାର ସୀମା ସରି ସରି ଆସିଲାଣି। 14 ମସିହାରୁ 13 ମସିହାରୁ ଆନ୍ଦୋଳନ ଆରମ୍ଭ ହୋଇଛି। 14 ସାଧାରଣ ନିର୍ବାଚନରେ ଫେରାଇବେ କହିଥିଲେ, କର୍ପସ୍ ଫଣ୍ଡ ତିଆରି କଲେ, ଗୋଟିଏ ବି ପଇସା ଫେରେଇ ନାହାନ୍ତି। କହିଛନ୍ତି 10,000ରୁ କମ୍ ପଇସା ଫେରାଇବେ ଯିଏ ଡିପୋଜିଟ୍ ରଖିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କରିନାହାନ୍ତି। ଆଜି ସମସ୍ତ ମୟୂରଭଞ୍ଜରୁ ମାଲକାନଗିରି, ପାରାଦୀପଗଡ଼ରୁ ସୁନ୍ଦରଗଡ଼ ଲୋକମାନେ, ସମସ୍ତ କ୍ଷତିଗ୍ରସ୍ତ ଲୋକମାନେ ସାରା ଓଡ଼ିଶାରେ ଆସିଛନ୍ତି 30ଟି ଜିଲ୍ଲାରୁ ଏକ ନିର୍ଣ୍ଣାୟକ ଲଢ଼େଇ ନେଇ ଗଣସତ୍ୟାଗ୍ରହରେ ଯେ ଆମ ପଇସା ଫେରାଉ, ନହେଲେ ଆମେ ଫେରିବୁନି, ଏବଂ ଯଦି ପଇସା ନ ଫେରିବ ଆସନ୍ତା ଇଲେକ୍ସନରେ ଆମକୁ ଠିକଣା ଜବାବ ଦେବୁ, ଏଇଥିପାଇଁ ଆସୁଛନ୍ତି।
ଏଇ ଯୋଉ କ୍ଷତିଗ୍ରସ୍ତ ଜମାକାରୀ ଅଛନ୍ତି, କେବଳ ତାଙ୍କର ପ୍ରତିକ୍ରିୟା ଏତିକି ନୁହେଁ, ଆମ ସହିତ ଆଜି ଶହ ଶହ ଲୋକ ଅଛନ୍ତି ଯୋଉମାନେ କି ଟଙ୍କା ଖଟେଇଥିଲେ ଏବଂ ସମସ୍ତେ ଆସିଛନ୍ତି ନିଜର ହକ୍ ପାଇଁ। କାହା ହକ୍ ପାଇଁ? ଲାଗୁଛି ଅଧିକାର ପୂରଣ ହବ, ହକ୍ ମିଳିବ? ତେବେ ଦର୍ଶକ ବନ୍ଧୁ, ଏଇଠି କହି ରଖୁଛୁ ଯେ ତାଙ୍କ ସହିତ ପ୍ରତିଥର ଆନ୍ଦୋଳନରେ ଯୋଡ଼ି ହେଇଛନ୍ତି ମୋର ସହଯୋଗୀ ଶୁଭଲକ୍ଷ୍ମୀ। ସେ ସବୁବେଳେ ଆସନ୍ତି, ତାଙ୍କର ଦୁଃଖ ଦୁର୍ଦ୍ଦଶା ଦେଖନ୍ତି ଏବଂ ତାଙ୍କ ସହିତ ଆଲୋଚନା ବି କରନ୍ତି। ଆସନ୍ତୁ ତାଙ୍କର ଅଭିଜ୍ଞତା ଜାଣିବା। ଶୁଭଲକ୍ଷ୍ମୀ, କଣ କହିବେ?
ଦେଖନ୍ତୁ, ଖରା ହଉ, ବର୍ଷା ହଉ, ଶୀତ କାକର, ସବୁବେଳେ ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ଆନ୍ଦୋଳନକାରୀ ବା ଯେଉଁ ଜମାକାରୀ ଅଛନ୍ତି ନିଜ ଅର୍ଥ ଫେରସ୍ତ ପାଇବାକୁ ଆନ୍ଦୋଳନ କରି ଆସିଛନ୍ତି। ଆଜି ମଧ୍ୟ ଦେଖନ୍ତୁ ଯେଉଁଭଳି ଭାବେ ଗାନ୍ଧୀ ମାର୍ଗ ସ୍ୱତନ୍ତ୍ର ଭାବେ ଜନସମୁଦ୍ର ପାଲଟି ଯାଇଛି। କାରଣ ସେଇ ଗୋଟିଏ ଜିନିଷ ରହିଛି, ସେଇ ଗୋଟିଏ ଦାବି ରହିଛି, ଯେଉଁ କଷ୍ଟ ଅର୍ଜିତ ଧନ ସେମାନେ ରଖିଥିଲେ ଆଉ ଯେଉଁ ସେ ଅର୍ଥ କିଭଳି ଫେରସ୍ତ ପାଇବେ, ସେଇଥିପାଇଁ ସେଇ ଦାବିରେ ଆଜି ଏ ଖରାରେ ମଧ୍ୟ ଆସିକି ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବେ, କେତେ ଅର୍ଥ ଜମା କରିଥିଲେ ଆଉ କ'ଣ ଆଜି ଯୋଉ ଆସି ଖରା କାକରେ ବସିଛନ୍ତି?
ଆମେ ବିଲ ମାଣ୍ଡି ବିକିକି ମା ଝିଅକୁ ବାହା କରିବି ବୋଲି ବହୁତ ଦୁଃଖରେ ଟଙ୍କା ରଖିଥିଲି। 5 ଟଙ୍କା ହେଲେ କି ମୁଁ ପିଲାକୁ ବାହା କରିବି, ଘର ତୋଳିବି। ଆଜି ମୋ ପଇସା ମିଳିଲାନି, ମୁଁ ବର୍ତ୍ତମାନ ଘର ବିକିଲି, ଦାଣ୍ଡରେ ଭିକାରୀ ହୋଇକି ଭଡ଼ାରେ ରହିଛି। ଏମିତି କଷ୍ଟ ପାଉଛୁ ମା। ଆଜି ସାଥି ରାଜରାସ୍ତାରେ ପଡ଼ିକି ନବୀନ ସରକାରକୁ ହାତ ବଢ଼ୁଛୁ, ଆମକୁ 10,000 ଲେଖା ଦେଇକି ଦେବେ ବୋଲି କଥା ଦେଲେ, ତାପରେ କିଛି ନାହିଁ। ବହୁତ କଷ୍ଟ ପାଉଛୁ ମା। ଦାଣ୍ଡରେ ଖଟ ଖାତା କରୁଥିଲୁ ସବୁ ଏମିତି 5 ଟଙ୍କାକୁ ପାଇବୁ ବୋଲି ବାର ଦ୍ୱାର ବୁଲିକି ଭଲ ମନ୍ଦ କରୁଥିଲୁ। 5 ଟଙ୍କାରେ 100 ଟଙ୍କାରେ 5 ଟଙ୍କା ଆମକୁ ଭଗବାନ ଦଉଥିଲେ, ହଉ ଆମେ ସେ 5 ଟଙ୍କା ପାଉଥିଲୁ ମା। ଆମ ଦୁଆରେ ଆସିକି କହୁଛନ୍ତି ଚାବି ପକେଇଦବୁ, ତତେ ଦାଣ୍ଡକୁ ଭିଡ଼ି ଦବୁ, ତତେ ନଙ୍ଗଳା କରିଦେବୁ, ଆମ ମାନ ସମ୍ମାନ ନଉଛନ୍ତି ମା।
ସେ ଦୁଃଖ କୋହ ରହିଛି ମନରେ। କ'ଣ କହିବେ ଆପଣ, କେତେ ଟଙ୍କା ଜମା କରିଥିଲେ ଆଉ ଆଜି ସେଥିପାଇଁ ରାଜରାସ୍ତାକୁ ଆସିଛନ୍ତି ସେଇ ଅର୍ଥ ଚିଟଫଣ୍ଡରେ ଲାଗିଥିବା ଅର୍ଥ ଫେରସ୍ତ ପାଇବା?
ମୋ ଘରର ସମସ୍ତ ପଇସା ମୁଁ ଗୋଲ୍ଡେନ୍ ଲ୍ୟାଣ୍ଡରେ ରଖିଥିଲି। 2013 ମେ ମାସ 12 ତାରିଖରେ ଯେତେବେଳେ ବନ୍ଦ ହେଲା, ସେତେବେଳେ ମୋ ସ୍ୱାମୀ ଅଧୈର୍ଯ୍ୟ ହେଇକି ପଡ଼ିଗଲେ। ମୁଁ କହିଲି ମନେକର ଚୋର ପଶି ମୋ ଘରେ ନେଇଯାଇଛି। ସେତେବେଳେ ମୋ ପୁଅଟା ବିଟେକ୍ କରିଥାଏ, ମୋ ଝିଅ ବିସିଏ କରିଥାଏ, ମୋ ସାନ ପୁଅଟା ବିଏସ୍ସି କରିଥାଏ। ମୁଁ ସେତେବେଳେ ମୋ ପିଲାମାନଙ୍କୁ ଗୋଟେ ଟଙ୍କା ଦେଇପାରିଲିନି। ମୋ ପିଲାମାନଙ୍କର ପାଠପଢ଼ା ସେତିକିରେ ରହିଲା। ମୋର ଝିଅଟା ବର୍ତ୍ତମାନ ଅଛି, ବାହା କରିବାକୁ ମୁଁ ବି ଦେଇପାରୁନି। ଗଭର୍ଣ୍ଣମେଣ୍ଟ ହାଇକୋର୍ଟ ଅର୍ଡର ଦେଲା, ହାଇକୋର୍ଟ ଅର୍ଡରକୁ ଅଗ୍ରାହ୍ୟ କଲେ। ତାପରେ ମଡିଫିକେସନ ପାଇଁ ପକେଇଲୁ। ହାକିମ କହୁছে କାହିଁକି ମଡିଫିକେସନ ପକେଇଲେ? ଆପଣମାନେ କୁହନ୍ତୁ, ଆମକୁ ଯଦି ଆମ ଦାବି ପୂରଣ ନ ହବ, ଆମେ ଆଜି ଏଇଠି ଆତ୍ମାହୁତି ଦବୁ। ମୁଁ କହୁଛି ନିଜେ।
ଦାବି ପୂରଣ ନହେଲେ ଆତ୍ମାହୁତି ଦେବେ। କଣ କହିବେ ଆପଣ? ଆଜି ରାଜରାସ୍ତାରେ ଏକତ୍ର ହେଇଛନ୍ତି, ଏକକାଳୀନ ସମସ୍ତେ ମିଶିକି ସ୍ୱର ଉତ୍ତୋଳନ କରିଛନ୍ତି, ଭାବୁଛନ୍ତି କିଛି ସଫଳତା ପାଇବେ?
ମୁଁ ମୋ ନିଜ ଟଙ୍କା, ମୋ ପଇସା, 2ଟା ଝିଅ ମୁଁ ବାନ୍ଧିଥିଲି, 2 ପଇସା ହେବ ବୋଲି। ବର୍ତ୍ତମାନ ସେ ପଇସା ମିଳୁନି। ମୋ ସ୍ୱାମୀ ବର୍ତ୍ତମାନ ମୋତେ ଗାଳି ଶୋଧା କରିକି ବାର କଥା କହୁଛନ୍ତି, ଗାଳି ଶୋଧା କରିକି ମୁଁ ଆତ୍ମହତ୍ୟା କରିବା ଉପରେ ବସିଛି। ଟଙ୍କା କିନ୍ତୁ ମୋତେ ଫେର ପାଇବା ଦରକାର।
ଟଙ୍କା କିଭଳି ଫେରସ୍ତ ପାଇବେ, ଯୋଉ କୋହ ରହିଛି ଲୋକଙ୍କ ମନରେ, ଯୋଉ ଦୁଃଖ ରହିଛି, ଆପଣ ଦେଖୁଛନ୍ତି କିଭଳି ସେ ଅର୍ଥ କିଭଳି ଫେରସ୍ତ ପାଇବେ ସେଇ ଆଶା ଅଛି ସେମାନଙ୍କର। ଆଉ ସେଥିପାଇଁ ଆଜି ରାଜରାସ୍ତାରେ ସମସ୍ତ ଏକତ୍ର ହେଇଛନ୍ତି। କଣ କହିବେ ଆପଣ, କେତେ ଅର୍ଥ ଥିଲା ଆପଣଙ୍କର?
ଆଜ୍ଞା, ମୋର ତ ମୁଁ ଜଣେ ଏଜେଣ୍ଟ ଥିଲି, ଆଉ ମୋର ହେଲା ମା ପାରାଲିସିସ୍ ପେସେଣ୍ଟ। ମୋ ନିଜର ସ୍ୱୟଂ ଅଛି 10,000 ଟଙ୍କା। ମୁଁ ଏଜେଣ୍ଟ ଥିବାରୁ ମୁଁ କେତେ ଲୋକମାନଙ୍କର ସବୁ ମିଶିକି ସବୁ କରିଛି। ସେମାନେ ମୋତେ ଯାହା ଅପଦସ୍ଥ କରୁଛନ୍ତି, କେମିତି ସେମାନଙ୍କୁ ଝିଅ ପିଲାଟା ସୁଝିମି କୁହନ୍ତୁ? ମୋ ମା ଜଣେ ପାରାଲିସିସ୍ ପେସେଣ୍ଟ ସାର୍, ମୋର ଅର୍ଥ ନାହିଁ, କିଛି ନାହିଁ। ମୁଁ ତ ଏତେ ପାଠ ପଢ଼ିଛି, ବେକାର ହେଇକି ପଡ଼ିଛି। ମୁଁ କେତେ ଚାକିରି କଲାକୁ ମୋ ଚାକିରି ବାକିରି ବି କିଛି ହଉନି ସାର୍। କେତେ କଷ୍ଟରେ ମୁଁ ସାର୍ ଆସିଛି, କେତେ ଦୁନିଆରୁ ସାର୍, ମଧୁବନ ବାରିପଦାରୁ, ମୟୂରଭଞ୍ଜରୁ ସାର୍। କେତେ ଲୋକମାନଙ୍କ ସାର୍ ପଇସା ଜମା କରୁଛି, ସେମାନେ ମୋତେ ଆସିକି ଘର ଦ୍ୱାର ଯାଏ ଅପଦସ୍ଥ କରୁଛନ୍ତି। ଆମ ମା ଦି ଭଉଣୀ, ମା ପେସେଣ୍ଟ ହେଲା ପାରାଲିସିସ୍ ପେସେଣ୍ଟ, ପଇସା ନାହିଁ ଟିକେ ଅର୍ଥ ଦେବା ପାଇଁ, ମେଡିସିନ ଦେବା ପାଇଁ ସାର୍।
ଅର୍ଥ ନାହିଁ ଯେଉଁଭଳି ଭାବେ, କାରଣ କେବଳ ଜମାକାରୀ ନୁହନ୍ତି, ଯୋଉ ଏଜେଣ୍ଟ ମାନେ ମଧ୍ୟ ଏଠି ସାମିଲ ହେଇଛନ୍ତି। କାରଣ ସେମାନଙ୍କର ଭୁଲ କଣ ସେ ପ୍ରଶ୍ନ ମଧ୍ୟ ସେମାନେ କରୁଛନ୍ତି। କାରଣ ଯେତେବେଳେ ଯୋଉ ଚିଟଫଣ୍ଡ କମ୍ପାନୀ ସେମାନଙ୍କୁ ଦେଖାଇଥିଲା, ଯାହା ଜରିଆରେ ଏମାନେ ପଇସା କଲେକ୍ଟ କରିଥିଲେ, ତ କଣ ସେମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି। ଆପଣଙ୍କର ବି ଅର୍ଥ ଜମା ରଖିଛନ୍ତି, ଆଜି ପୁଣି ଥରେ ସେଇ ନିଜ କଷ୍ଟ ଅର୍ଜିତ ଧନ ପାଇଁ ଆଜି ରାଜରାସ୍ତାରେ ଆସି ପହଞ୍ଚିଛନ୍ତି।
ଆମେ ଯେଉଁ ଅବସ୍ଥାରେ ଅଛୁ ଆଜ୍ଞା, ଯେଉଁ ଅବସ୍ଥାରେ କଥା କହିବା ପାଇଁ ଆମ ପାଖରେ ଆମର ସେମିତି ସମ୍ବଳ ନାହିଁ, ମାନସିକ ପ୍ରସ୍ତୁତି ବି ହରାଇ ବସିଛୁ। ଏଇ ଲୋକମାନଙ୍କ ଚିଟଫଣ୍ଡ ଟଙ୍କାକୁ ଆମେ ଠିକ୍ ଭାବରେ ତାଙ୍କୁ ପହଞ୍ଚାଇ ଦେବୁ। କେତେ ଜୀବନକୁ ବଳି ଦେଇ ଲୋକମାନଙ୍କୁ, ଭାଇମାନଙ୍କୁ ସବୁ ଡାକି ଏକତ୍ରିତ କରାଇଛୁ। ଆମର ସରକାର ସମସ୍ତଙ୍କ ସବୁ କଥାର ସମାଧାନ କରୁଛନ୍ତି। କାଳିଆ ଟଙ୍କା 15 ଦିନର 8 ଦିନର ବ୍ୟବସ୍ଥା କରି ସବୁ ପଠାଇଦେଲେ, କିନ୍ତୁ ଇଚ୍ଛା କରିଥିଲେ କ'ଣ ଦେଇପାରିନଥାନ୍ତେ? କିନ୍ତୁ ସେମାନେ ମାନବିକତା ସ୍ତରକୁ ହରାଇ ବସିଛନ୍ତି। ତେଣୁ ବିଶେଷ କରି ଆମ ସମସ୍ତ ମା ଭାଇମାନଙ୍କୁ ସମସ୍ତଙ୍କୁ ବିଶେଷ କରି ଏକତ୍ରିତ କରି ଆମେ ଆଗ୍ରହ ପ୍ରକାଶ କରୁଛୁ, ସେମାନେ ଆମ କଥାକୁ ମଞ୍ଜୁର କରି ବାସ୍ତବ ଭାବରେ ସେ ପଇସା କେମିତି ତ୍ୱରାନ୍ୱିତ ଭାବରେ ସେମାନେ ପାଇପାରିବେ, ତାଙ୍କରି ବ୍ୟବସ୍ଥା କଲେ ଆମେ ସମସ୍ତେ ଉପକୃତ ହେବୁ।
ଆଶା ରଖିଛନ୍ତି, ସରକାରଙ୍କୁ ଅନୁରୋଧ ମଧ୍ୟ କରୁଛନ୍ତି କିଭଳି ସେମାନଙ୍କର ଯୋଉ ଅର୍ଥ ଫେରସ୍ତ ପାଇବେ। ଆପଣ କଣ କହିବେ, କେତେ ଅର୍ଥ ରଖିଥିଲେ, ଆଜି ରାଜରାସ୍ତାରେ ଖରାରେ ଆସି ବସିବାକୁ ପଡିଛି?
କିନ୍ତୁ ମାନେ ଆମକୁ ପ୍ରଲୋଭନ ଦେଖାଇ ଏଜେଣ୍ଟ କରେଇଲେ, ପ୍ରଥମେ ଏଜେଣ୍ଟ କରେଇଲେ, ତାପରେ ଆମେ ବାର ଦୁଆର ବୁଲି ବୁଲିକା ପଇସା କଲେକ୍ସନ୍ କରି ବାନ୍ଧିଲୁ। କିନ୍ତୁ ବର୍ତ୍ତମାନ କମ୍ପାନୀ ବନ୍ଦ ହେଇଗଲା। ଆମକୁ ବାର ଲୋକ ବାର କଥା କହୁଛନ୍ତି, ବାଡ଼େଇବାକୁ ବି ଘରେ ପଶିକି ଇଜ୍ଜତ ନେଉଛନ୍ତି, ମାନେ ଲୁଟ୍ କରୁଛନ୍ତି ଧନ, କହୁଛନ୍ତି ଯେ ଘର ଦ୍ୱାର ଭାଙ୍ଗିକି ଆମକୁ ଟଙ୍କା ପଇସା ଦେ, ବିଲ ବାଡ଼ି ବି ବିକିକି ଟଙ୍କା ପଇସା ଦିଅ। ତେଣୁକରି ଆମେ ଆଉ କ'ଣ କରିବୁ? ଆମେ ଏକତ୍ରିତ ହେଇ ମହାସଂଗ୍ରାମ କରିକିରି ବର୍ତ୍ତମାନ ରାଜପଥରେ ବସିଛୁ।
ତ ଯେପର୍ଯ୍ୟନ୍ତ ଅର୍ଥ ଫେରସ୍ତ ନ ହେଇଛି ଏମିତି ବସିଥିବେ?
ଏମିତି ଆମେ ରାଜରାସ୍ତାରେ ବସିଥିବୁ, ଯେ ପର୍ଯ୍ୟନ୍ତ ଆମେ ପଇସା ପାଇନାହୁଁ ସେ ପର୍ଯ୍ୟନ୍ତ ଆମେ ରାଜପଥରେ ବସିଥିବୁ।
ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ଉଠିବେ ନାହିଁ। ଯୋଉ ଗାନ୍ଧୀ ମାର୍ଗରେ ସମସ୍ତେ ଏକତ୍ର ହେଇଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଯୋଉଭଳି ଭାବେ ଏଠି ଆସି ଏକତ୍ର ହେଇଛନ୍ତି, ତ ନିହାତି ଭାବେ ଯୋଉ ଜମାକାରୀଙ୍କ ମନରେ କ୍ଷୋଭ ମଧ୍ୟ ରହିଛି, କାରଣ ବର୍ଷ ବର୍ଷ ବିତୁଛି ତଥାପି ଜମାକାରୀଙ୍କ ଯୋଉ ଅର୍ଥ ଫେରସ୍ତ ପାଉନାହାନ୍ତି। ଆପଣ
ସରକାର ଯୋଜନା କରିକି 16 ମସିହାରୁ ଏଟି ଗ୍ରୁପର ଆର୍ଆଇ ମାଧ୍ୟମରେ ଗାଁ ଗଣ୍ଡାରେ ଇନକ୍ୱାରି କଲେ, ଗୋଟେ ଗୋଟେ ନୋଟିସ୍ ଦେଲେ। ନୋଟିସ୍ ଦେଇକି ଲୋକ ଇନକ୍ୱାରି କରି ଯୋଉ ଫଟୋ ଉଠେଇଲେ, କ'ଣ ମିଡିଆ ଜରିଆରେ ଫଟୋ ଉଠେଇକି ପଞ୍ଚାୟତରେ ସବୁ ଲିଷ୍ଟ କଲେ। ସେଇ ଦରଖାସ୍ତ ମାନେ ଆମେ ରଖିଛୁ। କାହିଁ 13 ମସିହା 16 ମସିହାରୁ 19 ମସିହା ହେଇଗଲାଣି। ତହସିଲରେ ଏନ୍ଏସିରେ ଗଭର୍ଣ୍ଣମେଣ୍ଟ କରିକି ପ୍ରତ୍ୟେକ ଲୋକଙ୍କୁ ଡକା ହେଲା, କାହାକୁ ଆର୍ଆଇ ମାଧ୍ୟମରେ କୌଣସି ଟଙ୍କା ଦେଲେ ନାହିଁ। ଆମେ କାଗଜ ଧରିକି ବସୁ, ସେ ଭିଡ଼ିଓ କ୍ୟାମେରା କୁଆଡ଼େ ଗଲା, ସେଇ ଆର୍ଆଇ ମାନେ କୁଆଡ଼େ ଗଲେ ଇନକ୍ୱାରି ରିପୋର୍ଟରେ? କାହିଁ ପଇସା କୋଉଠି? ସରକାର ଏଇ ବାହାନା କରୁଛନ୍ତି। ହଁ।
ସରକାର ଯୋଉଭଳି ଭାବେ ଦେଖୁଛନ୍ତି, ସରକାରଙ୍କ ଉପରେ କ୍ଷୋଭ ରହିଛି, କାରଣ ବର୍ଷ ବର୍ଷ ବିତି ଯାଇଛି, ଲୋକଙ୍କ ଠାରୁ ଦରଖାସ୍ତ ମଧ୍ୟ ନିଆଯାଇଛି କୋଉମାନେ ଚିଟଫଣ୍ଡରେ ଟଙ୍କା ଜମା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ମିଳିପାରି ନାହିଁ, ସେମାନଙ୍କ ଅର୍ଥ ଫେରସ୍ତ ହେଇପାରି ନାହିଁ। ଜାଗୃତି, ଆପଣ ଦେଖୁଥିଲେ ଯୋଉଭଳି ଭାବେ ଲୋକଙ୍କର କ୍ଷୋଭ ରହିଛି, ଆଖିରୁ ଲୁହ ଝରି ପଡୁଛି।
ନିହାତି ଭାବରେ ଲୋକଙ୍କ ଭିତରେ ରାଗ ଅଛି ନା ନାହିଁ? ପ୍ରଶାସନ ଠାରୁ ଆପଣମାନେ ଉତ୍ତର ଚାହୁଁଛନ୍ତି ନା ନାହିଁ? ଝାଳ ବୁହା ଯୋଉ ପଇସା ରହିଛି ତା ଫେରି ପାଇବେ ବୋଲି ଆଶା ଅଛି ନା ନାହିଁ? ଏଇଠି ସରକାରଙ୍କୁ ଅନୁରୋଧ କରିବେ ଯେ ଆପଣଙ୍କର କଥା ଶୁଣିବେ।
ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଗ୍ରାଉଣ୍ଡରୁ ଲୋକଙ୍କର ଦୁଃଖ ଆଉ ଦୁର୍ଦ୍ଦଶା ଦେଖାଉଛୁ। ଆଗକୁ ବି ଆମର ଆଲୋଚନା ଜାରି ରହିବ। କଣ ରହିଛି ଲୋକଙ୍କର ସମସ୍ୟା ଆହୁରି ଆଲୋଚନା କରିବା।